ସବୁ ଠିକ ହେଲା, ଭାରି ସୁନ୍ଦର ଦିଶୁଛି। ଲାଭ କଣ? ନାକଟା ତ ପୁରା ମା ଭଳିଆ ଚେପା ଆଇଲା। ଆଉ ସମସ୍ତେ କହୁଛନ୍ତି ତା ଓଠ ଦିଟା ଭାରି ସୁନ୍ଦର। ଓଠ ଦିଟା ସୁନ୍ଦର ହବନି ନା? ଓଠ ଦିଟା ପା ସେ ପୁରା ତା ଜେଜେମା ଭଳିଆ ଆଣିଛି, ମାନେ ମୋରି ଭଳିଆ। ଆଉ ଓଠ ରାତି ଯାକ ସେ ଛୁଆଟା କେ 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 ହଉଛି। ଇଏ କଣ କରୁଛି? ତାକୁ ହଗିସି ପିନ୍ଧେଇ ଦଉଛି। ଆମ ବେଳେ କଣ ହଗିସି ଥିଲା? ଆଁ, ଆମେ କନା ଖଣ୍ଡେ କାଚିଆ ମାରିକି ପିନ୍ଧେଇ ଦଉଥିଲୁ, ସେ ଛୁଆ ଚୁପ୍। ମଲା, ଇଏ ଛୁଆଟାର କପାଳ ଏମିତି ବାହାରି କଣ ଆସିଛି ମ? ଚୁଟି ମୁଣ୍ଡରେ ଟିକେ ବି ନାହିଁ ନା। ଏ କପାଳ ଆଉ ତା ଚୁଟି ପୁରା ମା ଭଳିଆ। ଆଉ ମୋ ପୁଅ ତ ଏମିତି ଛୁଆବେଳେ କାନ୍ଦୁ ନଥିଲା ନା। ମୋ ପୁଅ ଏମିତି କାନ୍ଦିବ, ଲୋକମାନେ ଭାବିବେ ମୋ ପୁଅ ଗୀତ ଗାଉଛି ବୋଲି। ଇଏ ଗୋଟେ ବିଚି କାଟିଆ ମାରିକି ରାହା ଧରିଗଲା କାନ୍ଦୁଛି ନା। କାନ୍ଦଟା ପୁରା ତା ମା ଭଳିଆ ବୋଧେ। ଏ ଛୁଆଟାର ମୁହଁ ଏତେ ଦୁର୍ଗନ୍ଧିଆ କଣ ହଉଛି ନା? ମୋ ପୁଅ ତ ଛୁଆବେଳେ ଏତେ ଦୁର୍ଗନ୍ଧିଆ ହଗେନି। ମୋ ପୁଅ ହଗିଲେ ପରେ ତିନି ଖଣ୍ଡ ଗାଁ ଲୋକ ପଳେଇ ଆସିବେ, କହିବେ, "ମାଉସୀ, ତମ ଘରେ ଚନ୍ଦନ ଗଛ ଲାଗିଛି କି?" ନା, ଇଏ ବୋଧେ ଆ ମା ବୋଧେ ଛୁଆବେଳେ ଦୁର୍ଗନ୍ଧିଆ ଝାଡ଼ା ଫେରୁଥିଲା, ଆଉ ସେଇଥିଲାଗି ଛୁଆଟା ବି ଏବେ ଏମିତି କରୁଛି। ଆଉ